ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ରଙ୍ଗୋଲି କାଟୁଛେ ଦୀପାବଳି ଦିନ। ତାପରେ ଆସିଲୁ ସ୍ନାନ କରିବା ପାଇଁ। ଅଭ୍ୟଙ୍ଗ ସ୍ନାନ, ଉପଟନ ବନେଇଲି, ହଳଦୀ, ଚନ୍ଦନ ପାଉଡ଼ର, ନଡ଼ିଆ ତେଲ ଆଉ କ'ଣ କହିଲେ ଆମର ମୁଲତାନୀ ମିଟି ଦେଇକି ଗୋଟେ ଭଲସେ ଉପଟନ ବନେଇଲେ। ସେଟା ଗାଧୋଇ ପାଧେଇକି ଆସିଲି। ତାପରେ ମିଠା ନେଇକି ଆସିଲି, କାହିଁକିନା ଦୀପାବଳିରେ ମିଠା ତ ନିହାତି ଦରକାର। ମିଠା ନେଇକି ତାପରେ ନାସ୍ତା ବନେଇଲି, ପରଟା କରିଥିଲି, ଆଳୁ ତରକାରୀ କରିଥିଲି ଆଉ ସୁଜି, ମିଠା ସୁଜି କରିଥିଲି। ଆଉ ତାପରେ ଲଡ଼ୁ ନେଲି ଗୋଟେ, ଖାଇଲି। ତାପରେ ପ୍ରିପାରେସନ୍ କରିବା ପାଇଁ ଲାଗି ପଡ଼ିଲି ଦିୱାଲି ପ୍ରିପାରେସନ୍ରେ। ଦେଖନ୍ତୁ, ଚକଳି ବନେଇଥିଲି, ସବୁ ବନେଇଲି। ଆଉ ତାପରେ ମେହେନ୍ଦି କରିବା ପାଇଁ ଟିକେ ବସିଲୁ। ମା ଝିଅ ସମସ୍ତେ ମେହେନ୍ଦି କଲୁ। ଶିବାନୀ ଶୋଇଯାଇଛି ମେହେନ୍ଦି କରୁ କରୁ, ତ ମୁଁ ବି କଲି, ସୋନୁ ବି କଲା ତାର ହାତରେ, ମୋର ବି ଗୋଡ଼ରେ କରିଥିଲି। ତାପରେ ଆମ ଦୁଆମର କତିରେ ଟିକେ ରଙ୍ଗୋଲି କାଟିଦେଲି। ତାପରେ ମୁଁ ପୂଜା ପାଇଁ ପ୍ରିପାରେସନ୍ କଲି। ସନ୍ଧ୍ୟା ବାଜି ଆସିଥିଲା, ତ ଯେଉଁଠି ମାଆଙ୍କୁ ସ୍ଥାପନା କରିବାର ଥିଲା, ତ ସେଇଠି ସବୁ ସଜାସଜି କରିଦେଲି ପୂଜା ପାଇଁ ସବୁ। ଆଉ ବହୁତ ସମୟ ଲାଗିଲା, 2 ଘଣ୍ଟା ଲାଗିଲା। ଘରେ ବି ସବୁ ସଜେଇଦେଲି, ଦୀପ ଲଗେଇଦେଲି। ସନ୍ଧ୍ୟାବେଳେ ବାହିରେ ବି ଦୀପ ଦୁଆମର ପାଖରେ ବି ଲଗେଇଦେଲି, ପଟି ଯାଏ ଆଣିଥିଲେ ଲକ୍ଷ୍ମୀ ପାଦ ଆଉ ବାହିରେ।